ଦଶମ ଶ୍ରେଣୀରେ ଅଧ୍ୟୟନରତ ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ପାଠର ଅନୁଶୀଳନୀ 2 ବିର ନମ୍ବର 2ର 1 ନମ୍ବର ବିଟ୍ ଏବଂ 2 ନମ୍ବର ବିଟ୍ ପ୍ରଶ୍ନ ଦ୍ୱୟର ସମାଧାନ କରିବା। ତାହେଲେ ଆସ, ଆମେ ପ୍ରଥମେ ନମ୍ବର 2ର 1 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ମନେ କରାଯାଉ ଧନାତ୍ମକ ସଂଖ୍ୟାଟି ଏକ୍ସ ସ୍କୋୟାର, ତାହାର ବର୍ଗମୂଳ ଏକ୍ସ, ମାନେ ଏକ୍ସ ସ୍କୋୟାରର ବର୍ଗମୂଳ ଏକ୍ସ। ପ୍ରଶ୍ନରେ କୁହାହେଇଛି ଧନାତ୍ମକ ସଂଖ୍ୟାଟି ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ। ତେଣୁ ଯେହେତୁ ଆମେ ଧନାତ୍ମକ ସଂଖ୍ୟାଟି ଏକ୍ସ ସ୍କୋୟାର ନେଇଛନ୍ତି, ଏକ୍ସ ସ୍କୋୟାରର ବର୍ଗମୂଳ ଏକ୍ସ ବାହାରିଛି, ତେଣୁ ଆମେ ଲେଖିବା x square is equal x plus 12, କାରଣ ସଂଖ୍ୟାଟି ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ। ସଂଖ୍ୟାଟି ଏକ୍ସ ସ୍କୋୟାର ନେଇଛନ୍ତି, ତାହାର ବର୍ଗମୂଳ ଏକ୍ସ, ଏକ୍ସ ଅପେକ୍ଷା 12 ଅଧିକ ମାନେ ଏକ୍ସ ପ୍ଲସ୍ 12। ତ x square is equal to x plus 12 implies x square, ରାଇଟ୍ର plus X left ଗଲେ ମାଇନସ୍ ଏକ୍ସ, ରାଇଟ୍ର ପ୍ଲସ୍ 12 ଲେଫ୍ଟ ଗଲେ minus 12 is equal to 0। X square minus x minus 12 is equal to 0। ଏଇଟା ଏକ ଦ୍ୱିଘାତ ସମୀକରଣ। ଏ ଦ୍ୱିଘାତ ସମୀକରଣ ବର୍ତ୍ତମାନ ସମାଧାନ କରିବା, ଅର୍ଥାତ୍ ଏକ୍ସର ମୂଲ୍ୟ ନିରୂପଣ କରିବା। ତୁମେ ନବମ ଶ୍ରେଣୀରେ ଏ ଦ୍ୱିଘାତ ସମୀକରଣର ସମାଧାନ ଉତ୍ପାଦକ ବିଶ୍ଳେଷଣ ପଦ୍ଧତିରେ ତୁମେ ସମାଧାନ କରୁଥିଲ, ସେଇ ପଦ୍ଧତି ହିଁ ଆଜି ଅବଲମ୍ବନ କରିବା। ଏକ୍ସ ସ୍କୋୟାର ସହଗ 1, 12 ଏକ 12, 12ରୁ 1 ଗଲେ 11, କିନ୍ତୁ ଏକ୍ସର ସହଗ 11 ନାହିଁ। 12 1 13, ଏକ୍ସର ସହଗ 13 ନାହିଁ। ତେଣୁ 12 ଆଉ ଏକ୍ସ ସ୍କୋୟାର ସହଗ 1କୁ ନେଇକରି ଯେଉଁ ଆମେ ସଂଖ୍ୟା ଯୋଡ଼ିଟି ତିଆରି କରିଥିଲେ, ତାହା ଅକାମୀ ହେଇଗଲା। ତାହେଲେ ଅନ୍ୟ କେଉଁ ଦୁଇଟି ସଂଖ୍ୟାର ଗୁଣଫଳ 12 ହୁଏ ଦେଖିବାକୁ ପଡ଼ିବ। 4 ତିରି 12, 4ରୁ 3 କାଟିଲେ 1, ଏକ୍ସର ସହଗ 1 ଅଛି, ତେଣୁ ମାଇନସ୍ ଏକ୍ସକୁ ଆମେ 4x ଆଉ 3x ମାଧ୍ୟମରେ ଭାଙ୍ଗିବା। ତାହେଲେ ଆମେ ପ୍ରଥମେ ଏକ୍ସ ସ୍କୋୟାର ଲେଖିଦେବା, ଆଉ ମାଇନସ୍ 4x ଲେଖିବା, ପ୍ଲସ୍ 3x ଲେଖିବା, କାରଣ 4x ବଡ଼, ମାଇନସ୍ ଆସିବ। 4xରୁ 3x ଗଲେ 1x, minus 12 is equal to 0 implies ଏ ଦୁଇଟି ପଦରୁ ଏକ୍ସ କମନ୍ ଗଲେ, ଏକ୍ସ ସ୍କୋୟାର ଏକ୍ସ କମନ୍ ଗଲେ ଏକ୍ସ, ମାଇନସ୍ 4xରୁ ଏକ୍ସ କମନ୍ ଗଲେ ମାଇନସ୍ 4, ପ୍ଲସ୍ 3 କମନ୍ ଗଲା, ଏକ୍ସ ରହିଲା ଏଥିରେ, ଏଥିରେ ମାଇନସ୍ 4 ରହିଲା, କାରଣ plus into plus plus, 3 into x 3x, plus into minus minus, 3 ଚଉକ 12 is equal to 0। ଏ ଦୁଇଟି ପଦରେ ଏକ୍ସ ମାଇନସ୍ 4 କମନ୍ ଅଛି, ତେଣୁ ଏକ୍ସ ମାଇନସ୍ 4 ଆମେ କମନ୍ ନେଇ ଆସିଲେ, ରହିଲା ଆମର x plus 3 is equal to 0 implies x minus 4 is equal to 0 ବା x plus 3 is equal to 0 implies x is equal to minus 4 right ଗଲେ ପ୍ଲସ୍ 4 ବା x is equal to plus 3 right ଗଲେ minus 3 implies x ର ସ୍କୋୟାର, ଲେଫ୍ଟର ସ୍କୋୟାର କରିଦେଲେ ତାହେଲେ ରାଇଟ୍ର ବି ସ୍କୋୟାର କରିବାକୁ ପଡ଼ିବ। ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର, 4ର ସ୍କୋୟାର 16। ଏଇ ଏକ୍ସକୁ ସ୍କୋୟାର କରିଦେବା, ଲେଫ୍ଟ ସାଇଡ଼୍ର ସ୍କୋୟାର କରିଦେଲେ ଏକ୍ସ ସ୍କୋୟାର ହେଇଗଲା, ରାଇଟ୍ ସାଇଡ଼୍ର ସ୍କୋୟାର କରିଦେଲେ ମାଇନସ୍ 3ର ସ୍କୋୟାର ପ୍ଲସ୍ 9। ତାହେଲେ ଆମେ ସଂଖ୍ୟାଟି ଏକ୍ସ ସ୍କୋୟାର ନେଇଥିଲେ, ତେଣୁ ଏକ୍ସ ସ୍କୋୟାର ମୂଲ୍ୟ ଆମର 16 ଏବଂ 9 ବାହାରିଛି, ତେଣୁ ସଂଖ୍ୟାଟି 16 ବା 9 ଆନ୍ସର୍। ବର୍ତ୍ତମାନ ଆମେ ନମ୍ବର 2ର 2 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର। ମନେ କରାଯାଉ ସଂଖ୍ୟାଟି ଏକ୍ସ ଆଉ ଏକ୍ସର ବ୍ୟୁତ୍କ୍ରମ 1/x। ସଂଖ୍ୟାଟି ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20। ସଂଖ୍ୟାଟି ଏକ୍ସ, ତାର ବ୍ୟୁତ୍କ୍ରମ ହେଲା 1/x, ଏ ଦୁଇଟି ସଂଖ୍ୟାର ସମଷ୍ଟି 41/20, 41/20 implies x plus 1/x ର ମୂଲ୍ୟ ନିରୂପଣ କରିବା। ଲସାଗୁ ଆମର ଏକ୍ସ ହେଇଗଲା, ଲସାଗୁ ଏକ୍ସକୁ ଏକ୍ସରେ ଗୁଣନ କରାଯିବ, x into x x square, ତାପରେ ପ୍ଲସ୍କୁ ପ୍ଲସ୍, ହର ଆଉ ଲସାଗୁ ସମାନ ହେଇଗଲେ ଲବକୁ ଲେଖି ଦିଆଯାଏ, ଏକକୁ ଲେଖି ଦିଆଗଲା, is equal 41/20। ବର୍ତ୍ତମାନ ବଜ୍ର ଗୁଣନ କରିବା। 20 ଇଣ୍ଟୁ ଏକ୍ସ ସ୍କୋୟାର 20 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ 20 is equal to 41 into x 41 x। ବର୍ତ୍ତମାନ 20 ଏକ୍ସ ସ୍କୋୟାରକୁ 20 ଏକ୍ସ ସ୍କୋୟାର, ରାଇଟ୍ର ପ୍ଲସ୍ 41 ଏକ୍ସ ଲେଫ୍ଟକୁ ଗଲେ ମାଇନସ୍ 41 ଏକ୍ସ, ତାପରେ ଲେଫ୍ଟର ପ୍ଲସ୍ 20 ଅଛି, is equal to right side ପୁରା ଜିରୋ ହେଇଗଲା। ଏବେ ଆମେ ଉତ୍ପାଦକ ବିଶ୍ଳେଷଣ ପଦ୍ଧତିରେ ସମୀକରଣର ସମାଧାନ କରିବା।
20 ଇଣ୍ଟୁ 20 ପିଲେ 400। 20 ଇଣ୍ଟୁ 20 କେତେ ହୁଏ? 400। ଆଉ 20 ଆଉ 20କୁ ଯୋଗ କଲେ 40 ହୁଏ। ଆମକୁ କିନ୍ତୁ 41 ଦରକାର ଥିଲା, ଆମକୁ କିନ୍ତୁ 41 ଦରକାର ଥିଲା। ତେଣୁ 20 ଆଉ 20 ଯେଉଁ ସଂଖ୍ୟା ଯୋଡ଼ି ସେଇଟା ଫେଲ୍ ହେଇଗଲା, କାଟୁ କଲା ନାହିଁ, ଆମର ଆବଶ୍ୟକତା ପୂରଣ କରିପାରିଲା ନାହିଁ। ତାହେଲେ ଆଉ କାହା କାହାକୁ ଗୁଣନ କଲେ ଆମକୁ 400 ମିଳିବ, ସେଇଟା ଜାଣିବା ପାଇଁ ଆମେ 400ର ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା। 2 ଦୁଣେ 4, 2 0 0, 2 0 0, 2 1 2, 2 0 0, 2 0 0, 2 ପଞ୍ଚା 10, 2 0 0, 2 ଦୁଣେ 4, 5ରୁ 4 ଗଲେ 1, 0 ଓହ୍ଲେଇଲେ 10 ହେଲା, 2 ପଞ୍ଚା 10, 5 ପଞ୍ଚା 25। ଏଥିରେ ଦେଖ, 5 ପଞ୍ଚା 25 ଗୁଣନ 2 ଦୁଣେ 4 ଦୁଣେ 8 ଦୁଣେ 16, 25 ଗୁଣନ 16 400 ହେଉଛି। ଆଉ 25 ଆଉ 16କୁ ଯୋଗ କରିଦେଲେ 41 ହେଉଛି। ଆଉ ଆମର ମଧ୍ୟମ ପଦ 41 ରହିଛି। ତେଣୁକରି ଆମେ ମାଇନସ୍ 41 ଏକ୍ସକୁ 25 ଏକ୍ସ ଆଉ 16 ଏକ୍ସ ମାଧ୍ୟମରେ ଭାଙ୍ଗିବା। ପ୍ରଥମେ ଲେଖିଦିଅ 20 ଏକ୍ସ ସ୍କୋୟାର, ଆଉ 25 ଏକ୍ସକୁ ବି ମାଇନସ୍ ରଖ, 16 ଏକ୍ସକୁ ବି ମାଇନସ୍ ରଖ, କାରଣ ଦୁଇଟା ମାଇନସ୍ ମାଇନସ୍ ଥିଲେ ମାଇନସ୍ ଲେଖିଦେବା, ଆଉ ଦୁଇଟାକୁ ଯୋଗ କରିଦେବା। 25 ଏକ୍ସ ଆଉ 16 ଏକ୍ସ, 41 x plus 20 is equal to 0। ଏ ଦୁଇଟି ପଦରେ ଆମର 5 ଚଉ 20, 5 ପଞ୍ଚା 25 ହେଉଛି, 5 ଏକ୍ସ କମନ୍ ଯିବ। 20 ଏକ୍ସ ସ୍କୋୟାରରୁ 5 ଏକ୍ସ କମନ୍ ଗଲେ 5 ଚଉ 20, x into x x square, 4 x ରହିଲା। ତାପରେ ମାଇନସ୍ 25 ଏକ୍ସରୁ ପ୍ଲସ୍ 5 ଏକ୍ସ କଲେ ମାଇନସ୍ 5 ରହିବ, କାରଣ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 5 ପଞ୍ଚା 25 ଏକ୍ସ। ତାପରେ ଏ ଦୁଇଟା ପଦରୁ ମାଇନସ୍ 4 କମନ୍ ଗଲେ ପ୍ଲସ୍ 4 ଏକ୍ସ ରହିବ, କାରଣ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 4 ଚଉ 16 ଏକ୍ସ। ପ୍ଲସ୍ 20ରୁ ମାଇନସ୍ 4 କମନ୍ ଗଲେ ମାଇନସ୍ 5 ରହିବ, କାରଣ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 4 ପଞ୍ଚା 20 is equal to 0। ଏ ଦୁଇଟା ପଦରେ 4 x minus 5 common ଅଛି, ତେଣୁ 4 ଏକ୍ସ ମାଇନସ୍ 5କୁ ଆମେ କମନ୍ ନେଇଗଲେ into 5 x minus 4 is equal to 0, implies 4x minus 5 is equal to 0 ବା 5x minus 4 is equal to 0, implies 4x is equal to minus 5 right ଗଲେ plus 5 ବା 5x is equal to minus 4 right ଗଲେ plus 4, implies x is equal to left ର 4x ସହିତ ଗୁଣା ହେଇଥିଲା, ରାଇଟ୍କୁ ଆସିଲେ ତାହା ଡିଭାଇଡ଼ ହେଇଯିବ, 5 by 4 ହେଇଗଲା x is equal to, ବା x is equal to 5 ଗୁଣନ ହେଇଥିଲା ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍କୁ ଗଲେ 5 ଡିଭାଇଡ଼ ହେଇଗଲା, ତ x is equal to 4 by 5 ହେଇଗଲା। ତାହେଲେ ଆମେ ସଂଖ୍ୟାଟି x ନେଇଥିଲେ, ମନେ କରାଯାଉ ସଂଖ୍ୟାଟି x, ତାହେଲେ x ମିଳିଲା ଆମକୁ 5 ବାଇ 4 ବା 4 ବାଇ 5। ତେଣୁ ସଂଖ୍ୟାଟି 5 ବାଇ 4 ବା 4 ବାଇ 5 ଆନ୍ସର୍। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି। ତୁମେ ଭିଡ଼ିଓକୁ ଦେଖି ଖାତାରେ ଲେଖିବ ଏବଂ ମୋବାଇଲ ସାହାଯ୍ୟରେ ଫଟୋ ଉଠାଇ ଗ୍ରୁପରେ ସେଣ୍ଡ କରିବ। ଧନ୍ୟବାଦ।